ମଦ ଦୋକାନ ଉପରେ ଅବକାରୀ ବିଭାଗର ଚଢ଼ାଉ, ଜବତ ହେଲା ବିପୁଳ ପରିମାଣର ମଦ। ସୂଚନା ଅନୁସାରେ, କଟକ ଜିଲ୍ଲା ଅନ୍ତର୍ଗତ ଏରକଣା ଅଞ୍ଚଳର ଏକ ମଦ ଦୋକାନ ଉପରେ ଅବକାରୀ ବିଭାଗ ଗତକାଲି ସନ୍ଧ୍ୟା ସମୟରେ ଚଢ଼ାଉ କରିଥିଲା ଏବଂ ବିପୁଳ ପରିମାଣର ମଦ ଜବତ କରିଛି। ବିଦେଶୀ ବ୍ରାଣ୍ଡର ଅପମିଶ୍ରିତ ମଦ ବିକ୍ରି କରାଯାଉଥିବା ଏହି ଦୋକାନକୁ ସିଲ୍ କରିବା ପରେ ତିନି ଜଣ କର୍ମଚାରୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଏହି ମଦ ଦୋକାନରେ ଅପମିଶ୍ରିତ ମଦ ବିକ୍ରି ନେଇ ଅଭିଯୋଗ ହେଉଥିଲା। ଅଚାନକ ଜିଲ୍ଲା ଅବକାରୀ ସ୍କ୍ୱାଡ୍ ଏହି ବିଦେଶୀ ମଦ ଦୋକାନ ଉପରେ ରେଡ୍ ମାରିଥିଲା। ବିପୁଳ ମାତ୍ରାର ବିଦେଶୀ ମଦ ବୋଝେଇ ମିନି ଟ୍ରକ୍କୁ ଅବକାରୀ ପୋଲିସ ଘଟଣାସ୍ଥଳରୁ ନେଇଯିବା ସହ ଦୋକାନକୁ ସିଲ୍ କରିଥିଲା ଏବଂ ତିନି ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।